ପିପିଏଫ୍ ଏବଂ ଏନ୍ଏସ୍ସି ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର, 30 ପୂର୍ବରୁ କରନ୍ତୁ ଏହି କାମ। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯଦି ଆପଣଙ୍କର ଆକାଉଣ୍ଟ ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ କିମ୍ବା ସୁକନ୍ୟା ସମୃଦ୍ଧିରେ ଅଛି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। Public provident fund, national saving certificate ଏବଂ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପରି ଅନେକ ଲୋକଙ୍କ ଆକାଉଣ୍ଟ ଖୋଲା ଅଛି। ଯଦି ଆପଣ ଏହି ଯୋଜନାଗୁଡ଼ିକ ମଧ୍ୟରୁ କୌଣସିଟି ସହିତ ଜଡ଼ିତ ଅଛନ୍ତି ଏବଂ ଏଥିରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ବିଶେଷ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏହି ଛୋଟ ସଞ୍ଚୟ ଯୋଜନାରେ ବିନିଯୋଗ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏହା ଅଧୀନରେ ଏହି ଛୋଟ ସଞ୍ଚୟ ଯୋଜନା ସହିତ ଜଡ଼ିତ ଲୋକଙ୍କୁ ସେପ୍ଟେମ୍ବର 30 ପୂର୍ବରୁ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ସହିତ ସେମାନଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ହେବ। ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁଯାୟୀ, 2023 ମାର୍ଚ୍ଚ 31ରେ ପିପିଏଫ୍, ଏନ୍ଏସ୍ସି ଏବଂ ଅନ୍ୟାନ୍ୟ ଛୋଟ ସଞ୍ଚୟ ଯୋଜନା ପାଇଁ ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବା ଆବଶ୍ୟକ ଥିଲା। ଏହା ମଧ୍ୟ କୁହାଯାଇଛି ଯେ ବିଦ୍ୟମାନ ନିବେଶକମାନଙ୍କୁ ମଧ୍ୟ ଏହି ଆବଶ୍ୟକତା ପାଳନ କରିବାକୁ ହେବ ଏବଂ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରିବାକୁ ହେବ। କେଉଁ ନିବେଶକଙ୍କ ପାଇଁ ଆଧାର ନମ୍ବର ଦାଖଲ କରିବା ଆବଶ୍ୟକ, ଆସନ୍ତୁ ଜାଣିବା। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏସ୍ସିଏସ୍ଏସ୍, ଜନସାଧାରଣ ପ୍ରୋଭିଡେଣ୍ଟ ପାଣ୍ଠି ପିପିଏଫ୍, ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି, ଅନ୍ୟାନ୍ୟ ପୋଷ୍ଟ ଅଫିସ୍ ସ୍କିମ୍, ଛୋଟ ସଞ୍ଚୟ ଯୋଜନାଗୁଡ଼ିକ। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ ଯେ ଏହି ସମସ୍ତ ଯୋଜନାରେ ବିନିଯୋଗ କରୁଥିବା ନିବେଶକମାନେ ସେମାନଙ୍କର ଆଧାର ନମ୍ବର ଦାଖଲ କରିବା ଆବଶ୍ୟକ ଅଛି। ଆପଣ ବ୍ୟାଙ୍କ ଶାଖା କିମ୍ବା ଡାକଘର ପରିଦର୍ଶନ କରି ତୁମର ସ୍କିମ୍ ପାଇଁ ଆଧାର ନମ୍ବର ଦାଖଲ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଆପଣମାନଙ୍କୁ ସେପ୍ଟେମ୍ବର 30 ପୂର୍ବରୁ ଏହା କରିବାକୁ ହେବ। ଯଦି ନିବେଶକମାନେ ସେପ୍ଟେମ୍ବର 30 ପୂର୍ବରୁ ପିପିଏଫ୍, ଏନ୍ଏସ୍ସି କିମ୍ବା ଏସ୍ସିଏସ୍ଏସ୍ ପରି ଏକ ଛୋଟ ସଞ୍ଚୟ ଆକାଉଣ୍ଟ ସହିତ ସେମାନଙ୍କର ଆଧାର ଏବଂ ପ୍ୟାନ୍ ସଂଯୋଗ କରନ୍ତି ନାହିଁ, ତେବେ ଏହି ଯୋଜନାଗୁଡ଼ିକରେ ସେମାନଙ୍କର ନିବେଶ ଫ୍ରିଜ୍ ହୋଇଯିବ। କେବଳ ଏତିକି ନୁହେଁ, ନିବେଶକମାନେ ମଧ୍ୟ ସୁଧ ଫେରସ୍ତ ପରି ଲାଭ ପାଇପାରିବେ ନାହିଁ। ସରକାରୀ ସଞ୍ଚୟ ପ୍ରୋତ୍ସାହନ ଅଧିନିୟମ ଅନୁଯାୟୀ, ଯେକୌଣସି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟରେ ନିବେଶକମାନଙ୍କୁ କିଛି ସର୍ତ୍ତ ପୂରଣ ଅନୁଯାୟୀ ଆଧାର ନମ୍ବର ଏବଂ ପ୍ୟାନ୍ ଦାଖଲ କରିବାକୁ ପଡ଼ିବ।